ଚଳିତ ବର୍ଷ କ୍ଷେତରେ ଲହଡ଼ି ଭାଙ୍ଗୁଥିଲା ସୁନା ଫସଲ। ଫସଲ ଦେଖି ଚାଷୀ ଭାବିଥିଲା ଭଲ ଅମଳ ହେବ, ହେଲେ ସହିଲାନି ଦଇବ। ଧାନ ପାଚିବା ସମୟରେ ଅଦିନିଆ ବର୍ଷା ଆସି ସବୁ ଆଶା ଓ ପରିଶ୍ରମରେ ପାଣି ଭରିଦେଲା। ଆଜି ସୁନା ଫସଲ ଲୋଟିଛି ବର୍ଷା ପାଣିରେ। ଆଉ ଛାତିରେ ଛାତିଏ କୋହ ଜାବୁଡ଼ି ଚାଷୀ ଅସହାୟ ହୋଇ ପାଣିରେ ଲୁଣ୍ଠିତ ଧାନକୁ ସାଉଟୁଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାନନୂଆପାଲି ଗ୍ରାମରେ। ଅଦିନିଆ ବର୍ଷାରେ ଧାନ ଗଛ ପାଣିରେ ପେଟେଇ ପଡ଼ିଛି। ଫଳରେ ଅତ୍ୟଧିକ ବର୍ଷା ହେବା ଫଳରେ ଧାନ ଗଜା ହୋଇଯାଇଥିଲା। ଏଥର ଧାନ ଅମଳ ଭଲ ହୋଇଥିଲା। ଯଦି ସରକାର ବର୍ଷା ପାଇଁ ସତର୍କ ସୂଚନା ଆଗରୁ ଦେଇଥାନ୍ତେ, ଏତେ କ୍ଷୟକ୍ଷତି ହୋଇନଥାନ୍ତା। ଚାଷୀ ତାର ଧାନକୁ ସୁରକ୍ଷିତ ରଖିଥାନ୍ତା ବୋଲି ଚାଷୀ କ୍ଷୋଭୋକ୍ତି ପ୍ରକାଶ କରିଛନ୍ତି।
ସାର୍ ଦେଖୁନ୍, ଏଇଟା 3 ଦିନ ଧରି ଲଗାଣ ବର୍ଷାରେ, ଅଦିନିଆ ବର୍ଷାରେ ଆମ ଗାଁରେ ଶହ ଶହ ଏକର ଜମିନ କ୍ଷୟକ୍ଷତି ହେଇଛି, ଯେନ୍ଟାକି ଗଜା ଦେବାର ସବୁ ଗଜା ହେଇଗଲାନ। ସେ ଜମିନ ମାନେ ଯଦି ଧାନ ଯଦି ଭଲସେ ଅମଲ ନାଇଁ କରିପାରବେ, ଆର୍ ଯଦି ସରକାର ଯଦି ତାର ପ୍ରତି ଭଲ ଦୃଷ୍ଟି ନାଇଁ ଦେବ, ତାପରେ ମିଲର ବାଲେ ସେ ଧାନକେ କଟନୀ ଛଟନୀ କରିକିରି ଯଦି କ୍ଷୟକ୍ଷତି କରବାର୍ ଲାଗି ଚେଷ୍ଟା କରିବ ବୋଲେ, ଦେଖୁନ୍, ଚାଷୀମାନେ ପୁରା ଆତ୍ମହତ୍ୟା କରବାର୍ ଛଡ଼ା ଅଲଗା କିଛି ନାଇଁ ଆଜ୍ଞା। ଦେଖୁନ୍, ବହୁତ ପରିଶ୍ରମ କରିକିରି ଚାଷୀମାନେ ଧାନ ଅମଲ କରବାର୍ ଲାଗି ଚେଷ୍ଟା କରୁଥିଲେ, କିନ୍ତୁ ଏଇ ଅଦିନିଆ ବର୍ଷା ସବୁ ଚାଷୀମାନଙ୍କର ମୁହଁରେ ଦୁଃଖ ଭରି ଦେଇଛେ। କିନ୍ତୁ ସେ ଦୁଃଖରେ ଯଦି ହସ ଖୁସି ଭରବାର୍ ଲାଗି ଚେଷ୍ଟା କରବାର୍ ଲାଗି ହେଲେ, ଯଦି ପ୍ରଶାସନ ଠିକ୍ ଉଚିତ ପଦକ୍ଷେପ ନେଇକରି ଭଲସେ ସେ ଧାନକେ ବିକିକରି ଯଦି ଚାଷୀ ଯଦି ଦୁଇ ପଇସା ପାଇପାରବା ବୋଲେ ସେଥିନ୍ ଉପକୃତ ହେବା।
ସରକାର ଚାଷୀମାନଙ୍କୁ ଉଚିତ କ୍ଷୟକ୍ଷତି ପ୍ରଦାନ କରିବାକୁ ଦାବି କରିଛନ୍ତି ଅଞ୍ଚଳର କ୍ଷତିଗ୍ରସ୍ତ ଚାଷୀ। ଯଦି ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦିଆନଯାଏ, ତେବେ ଆଗାମୀ ଦିନରେ ଚାଷୀ ଧାରଣାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।